ବୋଲି ତାହା ସେମାନେ କରୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଦୃଶ୍ୟକୁ ଯେଉଁ ତାର ପାରାଫର୍ନିଆ ଅଛି, ଅର୍ଥାତ୍ 7ଟାରେ ମତଦାନ ଆରମ୍ଭ ହେବା ପୂର୍ବରୁ ଯାହା ଯାହା ଆବଶ୍ୟକ ଅଫିସିଆଲି ପ୍ରୋସିଜିଓର ୱାର୍କ ଏବଂ ତା ସହିତ ଇଭିଏମ୍ ମେସିନ୍ ଠିକ୍ଠାକ୍ କାର୍ଯ୍ୟ କରୁଛି କି ନାହିଁ, ତାକୁ ନେଇ ସମସ୍ତ ପ୍ରକାର ଯେଉଁ ଅଧିକାରୀମାନେ ଏଇ ବୁଥରେ, ଅର୍ଥାତ୍ ଯେଉଁ 66, 67 ଏବଂ ଯେଉଁ ଚାରୋଟି ବୁଥ୍ ରହିଛି, ଏଇ ଚାରୋଟି ବୁଥର ପୁରାପୁରି ପ୍ରୋସିଜିଓରକୁ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖିଥିବେ ପୋଲିଂ ଅଧିକାରୀ ଅଫିସର ଯିଏ ଅଛନ୍ତି ତିନି, ସିଏ ମଧ୍ୟ ମନିଟରିଂ କରୁଛନ୍ତି ଏବଂ ପୋଲିସଙ୍କ ଉପସ୍ଥିତିରେ ଏସବୁ ବ୍ୟବସ୍ଥା ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଅଭିଜ୍ଞ ଅଧିକାରୀମାନେ ରହିଛନ୍ତି, ପୂର୍ବରୁ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନେ ପରିଚାଳନା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମୋ ସହିତ ସଞ୍ଜୟ ଅଛନ୍ତି, ମୁଁ କହିବି ଯେ ତାକୁ ପ୍ରତିକ୍ରିୟା ନେବା। ଯେଉଁ ପୋଲିଂ ଥାଏ, ପ୍ରସ୍ତୁତି ଥାଏ, ତାକୁ ନେଇକରି ସବୁ ଠିକ୍ଠାକ୍ ହେଲା?
ହଁ ସାର୍, ସବୁ ଆମେ ସକାଳୁ 4ଟାରୁ ଉଠିକି ଆମେ ସବୁ ଠିକ୍ଠାକ୍ କରିଛୁ। ଆଉ ମୋ ପୋଲ୍ ବି ଏବେ ଷ୍ଟାର୍ଟ ହେଇଗଲାଣି, ଏବେ ସରିଯିବ। ଏଜେଣ୍ଟମାନଙ୍କ ଉପସ୍ଥିତିରେ ସବୁ କାମ ଚାଲିଛି।
ବଡ଼ କଥା, କ'ଣ କ'ଣ ଏଇ ଯେଉଁ ପ୍ରୋସିଜିଓର ଥାଏ, ଯେଉଁମାନେ ଦର୍ଶକମାନେ ରହିଛନ୍ତି ଜାଣିବା ପାଇଁ ଆମେ ଚାହିଁବୁ ଯେ କେମିତି କ'ଣ ପ୍ରସ୍ତୁତି ଥାଏ, ପ୍ରଥମେ କ'ଣ କରନ୍ତି, ତାପରେ କ'ଣ, ଗୋଟେ ଗୋଟେ ଷ୍ଟେପ୍ କହିପାରିବେ?
ହଁ, ପ୍ରଥମେ ଭୁଲିଗଲି।
ଠିକ୍ ଅଛି ଆଜ୍ଞା, କେମିତି କ'ଣ ଥାଏ ପ୍ରୋସିଜିଓରଟା ଯେଉଁ ମକ୍ ପୋଲ୍ କରାଯାଏ?
ମକପୋଲ୍ ଖାଲି ଠିକ୍ କ୍ୟାଣ୍ଡିଡେଟ୍କୁ ଠିକ୍ ପଡ଼ୁଛି କି ନାହିଁ ସେଇଟା ଜାଣିବା ପାଇଁ କରାଯାଏ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ସମାନ, ତାପରେ ଯାହା ରହିଲା ନୋଟାକୁ ଦେଇକି ଏରକମ ଭାଗ କରିକି ଯାଆନ୍ତି। ଆଉ ଏଟା ହେଉଛି ସମସ୍ତେ ଜାଣିବା କଥା, ଆମେ ଯାହାକୁ ଭୋଟ୍ ଦେଉଛେ ସିଏ ଆକ୍ଚୁଆଲି ପାଉଛି କି ନାହିଁ, ଏଇଟା ହେଉଛି ସେଇଟା ମାନେ ପରୀକ୍ଷଣ।
କେତେଟା ବେଳେ ଆରମ୍ଭ ହୋଇଥିଲା ମକ୍ ପୋଲ୍ ଯଦି ଆମେ କହିବା ଏଠିକାର?
ଆମେ ଆରମ୍ଭ କରିଥିଲୁ 5:45ରେ।
ଏଠି କେତୋଟି ବୁଥର ମତଦାନ ପ୍ରକ୍ରିୟା?
ସେଟା ତ ଆମେ କହିପାରିବୁନି।
ଚାରିଟା ବୁଥ୍ ଅଛି ନାଇଁ? ଭୋଟର କେତେ ଅଛନ୍ତି, ଭୋଟର ସଂଖ୍ୟା?
1049।
1049 ଭୋଟର ଅଛନ୍ତି। ନିର୍ବାଚନକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ସମସ୍ତ ପ୍ରକାର
ହଁ, ବ୍ୟବସ୍ଥା ସବୁ ସେଇ ଅନୁସାରେ ଚାଲିଛି। ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ଚାଲିବ ବୋଲି ଆମେ ତ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି ସେ ସମସ୍ତ ପ୍ରକାର ତଥ୍ୟ ଦେଉଥିଲେ। ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ସବୁଠାରୁ ବଡ଼ କଥା ଯେ ଯେଉଁମାନେ ଭୋଟ ମତଦାନ କରନ୍ତି ଶୃଙ୍ଖଳିତ ଭାବରେ କେମିତି ହେବ ସେ ପଦକ୍ଷେପ କ'ଣ କ'ଣ ଗ୍ରହଣ କରାଯାଇଛି? ଏଠି ସିସିଟିଭି ଫୁଟେଜ୍ ଅଛି କି ନାହିଁ, ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି?
ସିସିଟିଭି ଫୁଟେଜ୍ ଅଛି ନା, ପୋଲିସ ପ୍ରଶାସନ ଅଛି, ସବୁ ଭଲ ଅଛି।
ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା, ଯେମିତିକି ହ୍ୱିଲ୍ ଚେୟାର, ଅନ୍ୟ ବ୍ୟବସ୍ଥା ଅଛି?
ସବୁ ଅଛି, ସବୁ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ମୁଁ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସୁରକ୍ଷାକୁ ନଜରରେ ରଖି କିଭଳି ଭାବରେ ସିସିଟିଭି ଦେଖିପାରୁଥିବେ ଏଠି। ମୋ ସହିତ ଯେଉଁ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ତାଙ୍କୁ ପୁନର୍ବାର ଆଉ ଥରେ ଦେଖାଇବା ପାଇଁ କହିବି ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିସିଟିଭି ଅଛି, ଅର୍ଥାତ୍ ମତଦାନ ଯେଉଁଠି ହେବ, ଯେଉଁ ଜାଗାରେ ମତଦାନ କରାଯିବ, ଏଇ ସିସିଟିଭିରେ ସବୁ ଦୃଶ୍ୟ କଏଦ କରାଯିବ, ଯାହାଦ୍ୱାରା କି କୌଣସି ପ୍ରକାର ଅବାଧ ଯେଉଁ ତ୍ରୁଟି ବିଚ୍ୟୁତି ହେଲେ ଏଇ ସିସିଟିଭି କ୍ୟାମେରାରେ କଏଦ ହେବ। ଏବଂ ଏଇ ସିସିଟିଭିରୁ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଆମେ ପୂର୍ବ ଦିନ ଦେଖାଉଥିଲୁ, ସେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ତାକୁ ଦେଖିପାରିବେ ଏବଂ ସିଓ ଅଫିସର ଏବଂ ଦିଲ୍ଲୀରୁ ପୁରାପୁରି ମନିଟରିଂ କରାଯିବ। ଏବଂ ଆଉ ଗୋଟିଏ ବୁଥକୁ ଆପଣଙ୍କୁ ନେବା ପାଇଁ ଚାହିଁବି। ବର୍ତ୍ତମାନ ସକାଳୁ ଯେହେତୁ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ ପୋଲିସ, ସଶସ୍ତ୍ର ସୁରକ୍ଷା ବାହିନୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବଡ଼ କଥା ଯଦି ଆମେ କହିବା, ତାହେଲେ ଏଇ ନିର୍ବାଚନକୁ ଅବାଧ ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ପାଣିର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏଠି, ପୋଲିସଙ୍କ ଉପସ୍ଥିତିରେ ରହିଛି। ଏବଂ ତା ସହିତ ଯଦି ଆମେ କହିବା ମେଲ୍ ଫିମେଲ୍, ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ଏଠି ବର୍ତ୍ତମାନ ସେଇ ପ୍ରକାର କ'ଣ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସଞ୍ଜୟ ବାବୁ, ଟିକେ ଆମେ ଆସିବା, ଆମେ ଆଉ ଗୋଟିଏ ବୁଥକୁ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କିଭଳି। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହେଇଯାଇଛି। ବର୍ତ୍ତମାନ 6:15 ହେଲା, ସମୟ ନିର୍ଦ୍ଧାରିତ। ଏଇ ଜାଗାରେ ନୂଆପଡ଼ାର ଭୋଟର ଆସି ମତଦାନ କରିବେ ଏବଂ ମତଦାନ କରିବା ଦ୍ୱାରା ସେମାନେ ତାଙ୍କର ନେତା ବାଛିବେ। ବଡ଼ କଥା, ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେ ଅଧିକାରୀମାନେ ମଧ୍ୟ ସୁରକ୍ଷିତ ଢଙ୍ଗରେ କରୁଛନ୍ତି। ଛୋଟ ପ୍ରଶ୍ନଟେ ମୋର ରହିବ ଆଜ୍ଞା, ପ୍ରସ୍ତୁତି କେମିତି ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି?
ଆପଣ କେଉଁଠାରୁ କହୁଛନ୍ତି?
ମୁଁ ନ୍ୟୁଜ୍ 18 ଓଡ଼ିଆରୁ।
ମନା କରିଛନ୍ତି ଆମକୁ।
ଠିକ୍ ଅଛି, କିନ୍ତୁ ମକ୍ ପୋଲ୍ ସରିଗଲାଣି? ମକ୍ ପୋଲ୍ ଚାଲିଛି। ଠିକ୍ ଅଛି, ନିଶ୍ଚିତ ଭାବରେ ମକ୍ ପୋଲ୍ର ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି।
ବିଲକୁଲ ମକ୍ ପୋଲ୍ ବର୍ତ୍ତମାନ ଚାଲିଛି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି।
ଯେମିତି ଭାବରେ ଆପଣ ଦୃଶ୍ୟ ଦେଖାଉଥିଲେ ଦୁଷ୍ମନ୍ତ, ସବୁଆଡ଼େ ପ୍ରସ୍ତୁତି କରାଯାଇଛି।
ମତଦାନ।
ଭୋଟରମାନେ ସୁରୁଖୁରୁରେ ଆସିବେ, ମତାଧିକାର ନିଜର ସାବ୍ୟସ୍ତ କରିବେ ଏବଂ ସକାଳ 7ଟାରୁ ସେଇ ଡି ଡେର ଯେଉଁ ମତଦାନ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କର ଆଖି ବର୍ତ୍ତମାନ ରହିଛି ପ୍ରାର୍ଥୀଙ୍କର ଯେଉଁ ଭୋଟ ପରସେଣ୍ଟେଜ କେମିତି କ'ଣ ରହିବ, 14 ତାରିଖରେ କିଏ ଜିତାପଟ ହାସଲ କରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ସୁରକ୍ଷା ବ୍ୟବସ୍ଥା, ତା ସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ଉପରେ ଆମେ ସମସ୍ତେ ନଜର ରଖିଛେ, ନୂଆପଡ଼ା ଉପନିର୍ବାଚନ ଏବଂ ଏହାର ରେଜଲ୍ଟ 14 ତାରିଖରେ ସାମ୍ନାକୁ ଆସିବ, ଠିକ୍ ସେମିତି ଯଦି ନୂଆପଡ଼ା କଥା କହିବା ଆମେ, ନୂଆପଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠିଥିଲା 9 ତାରିଖ ପର୍ଯ୍ୟନ୍ତ, ତା ପରଠୁ ସ୍ଥିତି ଟିକେ ଶାନ୍ତ ଅଛି। କିନ୍ତୁ ହଁ, ଆଜି ଯେତେବେଳେ ମତାଧିକାର ନିଜର ସାବ୍ୟସ୍ତ କରିବାକୁ ଭୋଟରମାନେ ଲମ୍ବା ଲାଇନରେ ଯିବେ, ମତାଧିକାର ସାବ୍ୟସ୍ତ କରିବେ, 14 ତାରିଖରେ ହିଁ ଯେତେବେଳେ ପେଡ଼ି ଖୋଲିବ ସେତେବେଳେ ଜଣାପଡ଼ିବ କିଏ ଜିତାପଟ ହାସଲ କରୁଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ନିହାତି ଭାବରେ ରଞ୍ଜିତା, ଆମେ ସେ କଥା ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ନୂଆପଡ଼ା ଗଣିତ କ'ଣ କହୁଛି, ଅର୍ଥାৎ ନୂଆପଡ଼ାରେ କେତେ ଭୋଟର ରହିଛନ୍ତି, ପୁରୁଷ ଭୋଟର କେତେ, ମହିଳା ଭୋଟର କେତେ, ଆମେ ସ୍କ୍ରିନ୍ରେ ଦେଖାଉଛୁ। ଅର୍ଥାৎ ନୂଆପଡ଼ା ନିର୍ବାଚନ ବା ଉପନିର୍ବାଚନ ପାଇଁ ଯେଉଁ ରହିଛି ଭୋଟରଙ୍କ ସଂଖ୍ୟା ଆମେ ଆଲୋଚନା କରିବା, ତାହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି ଏବଂ କୋମନା ବ୍ଲକରେ ହେବ ମତଦାନ। ମୋଟ 2,54,497 ଜଣ ଭୋଟରଙ୍କ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,29,495 ଜଣ।
ନିହାତି ଭାବରେ ପୁରୁଷ ଭୋଟରଙ୍କ ସଂଖ୍ୟା ଯଦି କହିବା, ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108 ଥିବାବେଳେ ଯେଉଁ ସଂଖ୍ୟା ଉପରେ ଆମେ ନଜର ପକାଉଛେ ବର୍ତ୍ତମାନ, ଏବଂ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି ଏଠି 21 ଜଣ, 4400, କ୍ଷମା କରିବେ, 4004 ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି। ବରିଷ୍ଠ ନାଗରିକ ଭୋଟରଙ୍କ ସଂଖ୍ୟା ଅଛି 1786, ଯୁବ ଭୋଟରଙ୍କ ସଂଖ୍ୟା ଅଛି 10,072। ସଂଖ୍ୟା ଏମିତି କିଛି ଅଛି, ଯେଉଁମାନେ ପ୍ରଥମ ଥର କରି ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି 9429 ଭୋଟର ଅଛନ୍ତି। ଯୁବ ଭୋଟର ଯାହାଙ୍କର ବୟସ 18ରୁ 19 ବର୍ଷ ଭିତରେ 22,977 ଅଛନ୍ତି ଏବଂ ଅନ୍ୟପକ୍ଷରେ 20ରୁ 29 ବର୍ଷ ଭିତରେ ଥିବା ଯୁବ ଭୋଟରଙ୍କ ସଂଖ୍ୟା 13,035 ଅଛି।
ନିହାତି ମୋଟ ଭୋଟର 2,53,624, ତା ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ଆମେ କହିବା 1,22,108 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1 ଲକ୍ଷ, ମାନେ 113ଟି ଗାଁରେ 1 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି ଏବଂ 155ଟି ଗାଁରେ 1,30,000 ଭୋଟର ରହିଛନ୍ତି। କୋମନା ବ୍ଲକରେ ଆମେ କଥା କହୁଛୁ। ଏବଂ ଯଦି ଖରିଆର ରୋଡ ଏନ୍ଏସି କଥା କହିବା, ତାହେଲେ 17ଟି ୱାର୍ଡ ଏବଂ 17ଟି ୱାର୍ଡରେ 20,000 ଭୋଟର ରହିଛନ୍ତି କୋମନା ଏନ୍ଏସିରେ। ନୂଆପଡ଼ା ଏନ୍ଏସି ଆମେ କଥା ଆଲୋଚନା କରିବା, ତାହେଲେ 13ଟି ୱାର୍ଡରୁ 14,000 ଭୋଟର ରହିଛନ୍ତି।
ବିଲକୁଲ, ଯେତେବେଳେ 2024 ନିର୍ବାଚନ କଥା ଆମେ କହୁଛେ, ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସେତେବେଳେ 50,000 ଉପରେ ଭୋଟ ମିଳିଥିଲା, ବିଜେପିର ଅଭିନନ୍ଦନ ପଣ୍ଡାକୁ ମିଳିଥିଲା 44,814 ଭୋଟ, କଂଗ୍ରେସର ଶରତ ପଟ୍ଟନାୟକକୁ ମିଳିଥିଲା ମଧ୍ୟ କିଛି ଭୋଟ। ଏବଂ ତା ଭିତରେ ଯେତେବେଳେ 17ଟି ୱାର୍ଡ କଥା ଆମେ ଚର୍ଚ୍ଚା କରୁଛେ, 17ଟି ୱାର୍ଡ ଅଛି ନୂଆପଡ଼ା ଏନ୍ଏସିରେ, ନୂଆପଡ଼ା ବ୍ଲକରେ 113 ଗାଁ ଯେଉଁଥିରେ 1 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, 155 ଗାଁରେ 1,30,000 ଭୋଟର ଅଛନ୍ତି, 17 ୱାର୍ଡ 20,000 ଭୋଟର ଅଛନ୍ତି ଖରିଆର ରୋଡରେ ଏବଂ 13 ୱାର୍ଡ 14,000 ଭୋଟର ଅଛନ୍ତି ନୂଆପଡ଼ା ଏନ୍ଏସିରେ। ନୂଆପଡ଼ା ବ୍ଲକ ଉପରେ ବର୍ତ୍ତମାନ ନଜର ରହିଛି, ଖରିଆର ରୋଡ ଉପରେ ନଜର ଅଛି, କୋମନା ବ୍ଲକ ଉପରେ ମଧ୍ୟ ନଜର ରହିଛି। ଏବଂ ଯେଉଁପରି ଭାବରେ ଭୋଟରଙ୍କର ମୁଡ୍ ଅଛି, ଏଥର ଗ୍ରାଉଣ୍ଡରେ ଜୋରସୋରରେ ପ୍ରଚାର ହୋଇଛି, ପ୍ରସଙ୍ଗକୁ ସେମାନେ ବୁଝିଛନ୍ତି, ଆଜି ସେମାନେ ସେଇ ପ୍ରସଙ୍ଗକୁ ଭୋଟ ବାକ୍ସରେ ଦେବାକୁ ଯାଉଛନ୍ତି। ପ୍ରାର୍ଥୀଙ୍କ ମୁହଁ ଉପରେ ଯେତେବେଳେ ଷ୍ଟାମ୍ପ ମାରିବେ କିମ୍ବା ପ୍ରାର୍ଥୀଙ୍କ ଚେହେରା ଉପରେ ଯେତେବେଳେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ପ୍ରାର୍ଥୀଙ୍କର ଚେହେରାକୁ ସେମାନେ ପ୍ରାଧାନ୍ୟ।